କଟକ କ୍ୟାଣ୍ଟନମେଣ୍ଟ ରୋଡ୍‌ରେ ଯୁବକଙ୍କୁ ଛୁରିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, ମହମ୍ମଦ ଇମତିଆଜ ନାମକ ଜଣେ ଯୁବକ ସେହି ଅଞ୍ଚଳରେ ଏକ ହୋଟେଲ ନିକଟରେ ବସିଥିବା ବେଳେ କୌଣସି କାରଣରୁ ବଚସା ହୋଇଥିଲା। ଏହି ସମୟରେ ହୋଟେଲ ମାଲିକ ଜଣକ ବସିଥିବା ଯୁବକଙ୍କୁ ଅତି ନିକଟରୁ ଛୁରିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ମହମ୍ମଦ ଇମତିଆଜଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ଗୁରୁତର ସହ ନେଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତଦନ୍ତ ଆରମ୍ଭ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ରେଷ୍ଟୁରାଣ୍ଟର ମାଲିକ ଥିବାବେଳେ ଅନ୍ୟ ଜଣେ କର୍ମଚାରୀ ଥିବା ଜଣାପଡ଼ିଛି। ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଦ୍ୟାନଦେଓ। ଅନ୍ୟପଟେ ରେଷ୍ଟୁରାଣ୍ଟ ମାଲିକଙ୍କ ଘର ନିକଟରୁ ଜଣେ ନାବାଳକ ତାଙ୍କ ଅଜାଣତରେ ତାଙ୍କ ସ୍କୁଟି ନେଇ ଯାଇଥିଲା, ଯାହାକୁ ନେଇ ପ୍ରତିବାଦ କରିଥିଲେ ରେଷ୍ଟୁରାଣ୍ଟ ମାଲିକ। ତେବେ ସେ ସନ୍ଧ୍ୟା ସମୟରେ ନିଜ ରେଷ୍ଟୁରାଣ୍ଟରେ ବସିଥିବା ଅବସ୍ଥାରେ ଆହତ ହୋଇଥିବା ଯୁବକଙ୍କ ସହ ଏକାଧିକ ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେବା ପରେ ଛୁରାମାଡ଼ ହୋଇଥିଲା। ତେବେ ଗିରଫ ହୋଇଥିବା ରେଷ୍ଟୁରାଣ୍ଟ ମାଲିକ ତାଙ୍କ ଜଣେ କର୍ମଚାରୀ ଏହି ଯୁବକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିବା ସୂଚନା ଦେଇଛନ୍ତି ଡିସିପି। କଟକରୁ ସତଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।